ବିଜ୍ଞାନ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସୃଷ୍ଟି କରିବା ସହିତ ଶିକ୍ଷକମାନେ କିଭଳି ପ୍ରାକ୍ଟିକାଲ ଦ୍ୱାରା ପାଠ ପଢ଼ାଇବେ ସେ ନେଇ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରାଯାଇଛି। ଶିକ୍ଷା ସୋପାନ ଓ ସୋଆ ଆଇଏଚ୍ଏସ୍ସିର ମିଳିତ ଉଦ୍ୟମରେ ଦୁଇଦିନିଆ ଶିକ୍ଷକ ତାଲିମ କାର୍ଯ୍ୟକ୍ରମ ସୋଆ କ୍ୟାମ୍ପସ୍ 2ରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଥିବା ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଛି। ପ୍ରଥମ ଦିନରେ ନବମ ଓ ଦଶମ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦିଆଯାଇଥିବା ବେଳେ ରବିବାର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ professor Harishchandra Verma ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ତାଲିମ ପ୍ରଦାନ କରିବେ।
State of physicist on the dais, the trainers accompanying,
ଚିରାଚରିତ ଢଙ୍ଗରେ ଚାଲିଥିବା ବିଜ୍ଞାନ ପାଠ୍ୟକ୍ରମକୁ ପ୍ରକୃତି ସହିତ କେମିତି ପଢ଼ାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
my dear participants from different colleges all over the state. Time constraint and tight schedule, I beg your pardon to very briefly introduce our The participants are coming from all parts of state in the school level as well as higher secondary level, science teachers.
ଏହି ତାଲିମ ଶିବିରରେ ରାଜ୍ୟର ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି।
You might have got the hints from his live demonstration of physics experiments. ତ ଆମେ ପିଲାମାନଙ୍କ ଲେବୁଲରେ ଯାହା ଏକ୍ସପେରିମେଣ୍ଟ ଆମେ ସୋ କଲ୍ କରୁଛୁ, ସେଗୁଡ଼ା ସବୁ ପୁରୁଣା ଜିନିଷ କଥା। କିନ୍ତୁ ଇଏ ଡେମନଷ୍ଟ୍ରେସନ୍ ଅଫ୍ ସାଇନ୍ସ ଇଭେଣ୍ଟସ୍, ଯାହା ଯାହା ନ୍ୟାଚୁରାଲ ସରାଉଣ୍ଡିଂରେ ଯାହା ସାଇନ୍ସ ଇଭେଣ୍ଟ ହେଉଛି, କେମିତି ସେଇଟାକୁ ପିଲା ଅଣ୍ଡରଷ୍ଟାଣ୍ଡ କରିବେ, ନିଜେ ଆକ୍ଚୁଆଲାଇଜ୍ କରିକିରି ପ୍ରାକ୍ଟିସ୍ କରି ଏକ୍ସପେରିମେଣ୍ଟରେ ସେ ରିଅଲାଇଜ୍ କରିବେ, ସେଥିପାଇଁ Professor S.C. Verma is the fittest man in the country.